ମଧ୍ୟ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା କଡ଼ ଗ୍ରାମ ପଞ୍ଚାୟତର ଯେ କିଭଳି ଭାବରେ ଖୁଲମଖୁଲା ଭାବରେ ଆଚରଣ ବିଧିକୁ ଉଲ୍ଲଂଘନ କରାଯାଇଥିଲା, କଣ ରହିଥିଲା ସମସ୍ୟା। ଆପଣଙ୍କ ନାଁ?
ଏଠି ନବୀନ ପଟ୍ଟନାୟକ ଫଟୋ ଆଉ ବିଧାୟକ ଫଟୋ ଲଗେଇକି ଏଠି ଭୋଟ ନେବା ପାଇଁ ସେମାନଙ୍କୁ ପ୍ରଲୋଭନ ହେଲା। ଏଟାକୁ ଆଇନ ଖରାପ କହୁଛନ୍ତି। ଆଉ ଏଠି ଯେଉଁ କଣ୍ଟ୍ରୋଲରେ ଅଛନ୍ତି ବି ତାଙ୍କ ସିଏ କହୁଛନ୍ତି ଯେ ଆମେ ଯଦି ଆମ ଭୋଟ ନ ଦେବ, ଆମେ ତୁମ କଣ୍ଟ୍ରୋଲ କାଟିଦେବୁ। ଆଜି ବି ଫଟୋ ଦେଖୁଥିବେ, ଏଠି ନବୀନ ପଟ୍ଟନାୟକ ଆଉ ବିଧାୟକ ଲଗେଇକି, ଫଟୋ ଲଗେଇକି ଏଠି ଲଗେଇଛନ୍ତି। ଏଇଟା କେଉଁଥିପାଇଁ ନ୍ୟାୟ, କେଉଁଠି ଅନ୍ୟାୟ, ଏଇଟା ନିର୍ବାଚନ କମିଶନକୁ ଏତିକି ଆମ ଦ୍ୱାରା ଜଣେଇଦେବେ, ଆପଣଙ୍କ ଦ୍ୱାରା ଜଣେଇଦେବେ।
କାରଣ ମୋର କ୍ୟାମେରାମ୍ୟାନଟା ଆଜି ନାହିଁ।
ଓକେ, ଏଠି ରାଜା ସାହୁର ଦବଦବା ଚାଲିଛି। ଫଟୋ ଲଗେଇକି ଭୋଟ ନେବ ବୋଲିକି ଲୋକଙ୍କୁ ଧମକଉଛି, ଭୋଟ ଦିଅ ରେସନ କାର୍ଡ଼ କାଟିବି। ଏଇଟା କ'ଣ ଗୋଟେ ଏମଏଲଏର କର୍ତ୍ତବ୍ୟ? କଡ଼କ ପଞ୍ଚାୟତ ପାଇଁ ଆମେ ଏଥିପାଇଁ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ଆଉ ତାଙ୍କ ଫଟୋ ଏଠୁ ଉଠାନ୍ତୁ ଆଉ କଡ଼କ ପଞ୍ଚାୟତ ସ୍ୱାଧୀନ ଦିଅନ୍ତୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ ସହିତ ରାଜନୈତିକ ଉଷ୍ମତା ଦେଖାଯାଇଛି ଯେ ଗୋଟିଏ ଦଳର ଗୋଟିଏ ପଞ୍ଚାୟତରେ ଦୁଇ ଦୁଇ ଜଣଙ୍କ ତରଫରୁ ଦଳୀୟ ସମର୍ଥନରେ ଦୁଇ ଦୁଇ ଜଣ କରିକି ପ୍ରାର୍ଥୀ ହିସାବରେ ଛିଡ଼ା ହେଉଛନ୍ତି, ଏଇଟା ଖୁଲମ ଖୋଲା ଭାବରେ ପରିଚିତ କରୁଛି ଯେ ଖୋଦ୍ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଏ କଡ଼ ଗ୍ରାମରେ ଇଏ ହେଉଛି ବିଜେଡି ଦଳ ଦୁଇ ଫାଳ ଭଳିଆ ସଦୃଶ୍ୟ। ଗୋଟେ ପଟେ ଖୋଦ୍ ଆମର ବିଧାୟକ ରାଜେନ୍ଦ୍ର ସାହୁ ରହିଥିଲା ବେଳେ ଏବେ ନୂଆ ନୂଆ ଭାବରେ ରାଜନୈତିକ ଓହ୍ଲେଇଥିବା ଆମର ପ୍ରଦୀପ କୁମାର ସାହୁ, ସେ ମଧ୍ୟ ତାଙ୍କର ଏଠି ଦଳୀୟର ପ୍ରଚାର ପ୍ରସାର ସ୍ୱରୂପ ସେ ମଧ୍ୟ କିଛି କର୍ମୀଙ୍କୁ ବାଛି ସରପଞ୍ଚ, ସମିତି ସଭ୍ୟ ଏଭଳିଆ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। ତେଣୁ ଖୋଲମ ଖୋଲା ଭାବରେ ଗ୍ରାମବାସୀମାନେ ଯାହା କହୁଥିଲେ ବା ଲୋକମାନଙ୍କଠୁ ଯାହା ଦେଖିବାକୁ ମିଳୁଥିଲା ଯେ ବିଜେଡି ଦୁଇ ଫାଳ ହେଲା ଭଳିଆ ଦେଖାଯାଇଛି। ଏ ସମ୍ବନ୍ଧରେ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଆମର ବିଧାୟକ ତଥା ଯୋଉ ସମାଜସେବୀ ଅଛନ୍ତି ପ୍ରଦୀପ ସାହୁ, ତାଙ୍କଠାରୁ।
ଆଉଟପୋଷ୍ଟ କଡ଼ବ, ମୋ ଘର ଏଇ କଡ଼ବ।
କଣ କହିବେ ଏଇ ଯୋଉ ବ୍ୟାନର ପୋଷ୍ଟର ଗୁଡ଼ିକ ଲାଗିଛି ସମାଜରେ?
ଏଇ ବୋଲଗଡ଼ ବ୍ଲକର ନିର୍ବାଚନ ମଣ୍ଡଳୀ କଡ଼ବ ଗ୍ରାମ ପଞ୍ଚାୟତ। କଡ଼ବ ଗ୍ରାମ ପଞ୍ଚାୟତରେ ବିଦୁଲତା ବିବି, ନଳିନୀ କୁମାର ବଡ଼ଜେନା, ଏ ଦି ଜଣ, ଜଣେ ସରପଞ୍ଚ ଆଉ ଜଣେ ସମିତି ସଭ୍ୟ, ଏ ଦି ଜଣ ଯାକ ଫଟୋ ମାରିଛନ୍ତି, ପୋଷ୍ଟର ତାଙ୍କର ଲାଗିଛି। ସେଥିରେ ରାଜ ସାହୁ ଆଉ ନବୀନ ବାବୁ, ବୈତୁଲ ବିବିଙ୍କର ଷ୍ଟୁଲ ଚିହ୍ନ, ନଳିନୀ ବଡ଼ଜେନାଙ୍କର ମାଛ ଚିହ୍ନ। ଏ ଦି ଜଣ ଯାକ ଏକାଠି ପୋଷ୍ଟର ମାରିଛନ୍ତି ନବୀନ ବାବୁ ଆଉ ରାଜବାବୁଙ୍କର। ରାଜବାବୁ କ'ଣ ଏ ଆମେ କ'ଣ ଦୁଇ ଦଳ ହେଇକି ଚାଲିଛୁ? ବିଜେଡି, ଆମେ ବି ବିଜେଡି। ରାଜବାବୁଙ୍କର ଫଟୋ ଆମେ ମାରିପାରୁନୁ କି ନବୀନ ବାବୁଙ୍କ ଫଟୋ ଆମେ ମାରିପାରୁନୁ। ସମସ୍ତଙ୍କର ଲକ୍ଷ୍ୟ, ସେମାନେ ଗୋଟେ ଦାଉ ଦବଦବି କରୁଛନ୍ତି ଯେ ଏ ଫଟୋ ଲାଗିଛି, ଏ ବାବଦରେ ଯଦି କେହି ଆଲୋଚନା କରିବ ତା ଚାଉଳ କାଟିବୁ, ତା ଗହମ କାଟିବୁ, ତା ରାସନ ଜିନିଷ ଆମେ କାଟିଦେବୁ। ସମସ୍ତେ ଭୟଭୀତ ହଉଛନ୍ତି, ସମସ୍ତେ ଦଳୀୟ ହିସାବରେ ଡରଉଛନ୍ତି। କହିଲେ ରାଜ ସାହୁ କାଲି କାଟିବ, କାଲି ରାଜ ସାହୁ କାଟିଦବ, କାହାରିକି କିଛି ଦବନି, ଏଇ କଥା କହୁଛନ୍ତି। ସମସ୍ତେ ଭାଇମାନଙ୍କୁ ପଚାରନ୍ତୁ, ତାଙ୍କର ଗୋଟେ ଦାଉ ଦବଦବି ଚାଲିଛି ଯେ ତମର ଚାଉଳ, ଗହମ, ରାସନ ଜିନିଷ ତମକୁ କିଛି ଦବନି, ଏ ତମ ଭତ୍ତା ବନ୍ଦ କରିଦେବୁ, ଏ କଥା ତାଙ୍କର ଚାଲିଛି।
ପୋଷ୍ଟର ଗୁଡ଼ିକ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଆଉ
ପୋଷ୍ଟର ଲଗେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟରରେ ଫଟୋ ରଖିଛନ୍ତି।
ଆଗକୁ କାଟିଲା
ଏଇ ତାଙ୍କ ଫଟୋ ବେକରୁ ଆଜି ଆପଣମାନେ ଆସିବେ ବୋଲି ଆମେ ଟିଭି ଡକେଇବାରୁ ତାଙ୍କ ବେକରୁ କାଟିଛନ୍ତି। ନବୀନ ବାବୁଙ୍କର ବେକରୁ କାଟିଛନ୍ତି, ରାଜବାବୁଙ୍କର ବେକରୁ କାଟି ଦେଇଛନ୍ତି। ଆଜି କାଟିଛନ୍ତି ଦିନ 4ଟା ବେଳେ।
ସେମାନେ ନିଜେ ଏସବୁ କରିଛନ୍ତି?
ନିଜେ ସେମାନେ କାଟିଛନ୍ତି ଆଜି।
ଆପଣ ପରିଚୟ?
ମୋର ନାମ ହେଉଛି ଏସ୍ କେ ଲିଆକତ, କଡ଼ବର ସାଧାରଣତଃ ଭୋଟର ମୁଁ ଗୋଟିଏ। ଇଏ ହେଉଛି ଆମର ବିଜେଡ଼ି ଗଡ଼, ଯେଉଁଠିକି ବିଜେଡ଼ିର ଦବଦବା ବହୁତ ଚାଲିଛି। ଏଠି ଦୁଇ ଦଳ ଏବେ ନୂଆ ଜଏନ୍ କରିଛନ୍ତି। ଆମର ପ୍ରଦୀପ ସାହୁ, ସିଏ ବି କିଛି ଜଣଙ୍କୁ ଏଠି ଦେଇଥିଲେ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ଏବଂ ସମିତି ସଭ୍ୟ ଦେଇଥିଲେ। ଏପଟେ ଆମର ଦଳୀୟ ରାଜ ସାହୁ ବି ମଧ୍ୟ ତାଙ୍କର ଦେଇଛନ୍ତି। ନଳିନୀ ବାବୁ, ଆମର ହେଉଛି ବୈତୁଲା ବିବି ଆଉ ଏମିତି କିଛି ୱାର୍ଡ଼ ମେମ୍ବରଙ୍କୁ ବି ସେ ଦେଇଛନ୍ତି। ଯେ ଆମେ କହିବା କଥା ଯେ ଇଏ ହେଉଛି ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର କିମ୍ବା ଆମର ହେଉଛି ସମିତି ସଭ୍ୟ, ଏ ତ କେଉଁ ଦଳର ଇଏ ନୁହଁ। ତ ଏଠି ଆମର କିଛି ବି ଲାଗିପାରିବ ନାହିଁ। ନବୀନ ବାବୁଙ୍କ ଫଟୋ ହେଉ କି ରାଜ ସାହୁଙ୍କ ଫଟୋ ହେଉ କି ପ୍ରଦୀପ ସାହୁଙ୍କ ସାର୍ଙ୍କ ଫଟୋ ହେଉ, ଏଠି ତ ଲାଗିବା କଥା ହିଁ ନୁହଁ। ତ ଏଠି ଯେହେତୁ ଏଇଟା ବିଜେଡ଼ି ଗଡ଼ ଦୁଇ ଭାଗ ହେଇଛି, ତ ଏଠି ଲଗେଇବା ହିଁ କଥା ହିଁ ନୁହଁ। ଯେହେତୁ ସେ ଲଗେଇଛନ୍ତି, ତ ଆପଣ ଟିକେ ଦେଖନ୍ତୁ, ଏଠି କିଛି ଫଟୋ ଏଠି ଲାଗିଛି, ଆପଣ ଟିକେ ଦେଖେଇ ଦିଅନ୍ତୁ ଯେ ସାଧାରଣ ଜନତାକୁ ଏଠି କେଉଁ ଭଳି ଭାବରେ ଲୁଟା ହେଉଛି। ଯଦି ଭୋଟ ନ ଦିଆଯାଏ ତ ଆଧାର କାର୍ଡ଼, ରାସନ କାର୍ଡ଼ କାଟିଦେବୁ, ଭତ୍ତା କାଟିଦେବୁ, ଏସବୁ ବହୁତ କିଛି ଏଠି ଚାଲୁଛି। ଇନ୍ଦିରା ଆବାସ ବି କାଟିବାକୁ ବି ବହୁତ ତାଙ୍କର ମାନେ ମୁହାଁମୁହିଁ ଉପରେ ସେ କହୁଛନ୍ତି, ମାନେ ଯେମିତି ତାଙ୍କ ରାଜନୀତି ହେଉଛି ତାଙ୍କର। ନିରୀହ ଲୋକଙ୍କର କାର୍ଡ଼ ବି ବନ୍ଧା ରଖିକି ତାଙ୍କୁ ପଇସା ଦେଉଛନ୍ତି, ତାଙ୍କୁ ମାନେ ଚାଉଳ, ଗହମ। ଗରିବ ଲୋକ ବହୁତ କିଛି ହଇରାଣ ହେଉଛନ୍ତି। ଏଠି ମିଡ଼ିଆ ବାବଦରେ ଆପଣଙ୍କ ଦ୍ୱାରା ଆମେ କିଛି ଜଣେଇଛୁ। ତ ଏଇଠିକି ଆମର ହେଉଛି କଲେକ୍ଟର ଏବଂ ବିଡ଼ିଓଙ୍କୁ ଆପଣଙ୍କ ମାଧ୍ୟମରେ ଆପଣ କିଛି ସାହାଯ୍ୟ ଆମକୁ କରନ୍ତୁ।
ଏଇ ଯୋଉ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ନଳିନ କୁମାର ବଡ଼ଜେନା ହୁଅନ୍ତୁ କିମ୍ବା ସମିତି ସଭ୍ୟା ବୈତୁଲ ବିବି, ଇଏ ପୂର୍ବରୁ କଣ ସେମାନେ ଥିଲେ ପଞ୍ଚାୟତର ବା କଣ?
ପଞ୍ଚାୟତର ନଳିନ ବାବୁ ହେଉଛନ୍ତି ପୂର୍ବତନ ସରପଞ୍ଚ, ବୈତୁଲା ବିବି ହେଉଛନ୍ତି ଡିଲର, ତାଙ୍କ ସ୍ୱାମୀ ହେଉଛନ୍ତି ଡିଲର, ସେ ଜଣେ ଡିଲର। ତ ଡିଲର ମାନେ ତାଙ୍କ ଦବଦବାଟାକୁ ଦେଖେଇକି ତମର ରାସନ କାର୍ଡ଼ କାଟିଦେବୁ, ତମର ଇନ୍ଦିରା ଆବାସ କାଟିଦେବୁ, କିନ୍ତୁ ଭତ୍ତା କାଟିଦେବୁ, କିନ୍ତୁ ବହୁତ ପ୍ରକାରର ଯୋଜନା କରିକି ଲୋକଙ୍କଠୁ ଭୋଟ ପାଇବା ପାଇଁ ଲୋକଙ୍କୁ ଡରଉଛନ୍ତି, ଧମକଉଛନ୍ତି। ତ ଆପଣ ମିଡ଼ିଆ, ତ ଆପଣଙ୍କ ଦ୍ୱାରା ସବୁ କିଛି ହେଇପାରିବ। ସୋସିଆଲ ମିଡ଼ିଆ ଅଛି ମାନେ ଲୋକ ହିଁ ସବୁ ଅଛନ୍ତି। ସୋସିଆଲ ମିଡ଼ିଆରେ ଆପଣ ଯାହା କହିବେ ଟିକେ ଦେଖାନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଦାନ କରୁଛି।
ଆପଣ ପରିଚୟ?
ସୁଦାମ ଦଳେଇ, ବଡ଼ ପଞ୍ଚାୟତ।
କଣ କହିବେ, ଯୋଉ ଆପଣଙ୍କ ଗାଁରେ ବ୍ୟାନର ଗୁଡ଼ିକ ଲାଗିଛି, ସେଥିରେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ମାନ୍ୟବର ବିଧାୟକ ରାଜେନ୍ଦ୍ର ସାହୁଙ୍କ ଫଟୋ ଗୁଡ଼ିକ କଟାଯାଇଛି?
ମୁଁ ଆପଣଙ୍କ ଗଣମାଧ୍ୟମରେ କୋଶ୍ଚିନ୍ ପଚାରୁଛି ଯେ ବିଜେପି କି ବିଜେଡ଼ି ହଉ କି ଯିଏ ହଉ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗେଇବା, ରାଜସ୍ୱ ଫଟୋ ଲଗେଇବା ଠିକ୍ କି? ଆପଣଙ୍କୁ କୋଶ୍ଚିନ୍ ଗଣମାଧ୍ୟମ ପଚାରୁଛି, ଏଇଟା ଠିକ୍ କି? ତେଣୁ ସେ ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଏ ଫଟୋ ଲଗେଇବାର କାହାର ଅଧିକାର କିଏ ଦେଲା? ଏଇଟା ଆଚରଣ ବିଧି ହେଉଛି ନା ନାହିଁ? ତେଣୁ ଆ ପାଇଁ ରାଜ ସାହୁ କି ନଳିନୀ ବଡ଼ଜେନା ଆ ପାଇଁ କଷ୍ଟ କାର୍ଯ୍ୟାନୁଷ୍ଠାନ କେମିତି ହେବ, ଆପଣ ଚିନ୍ତା କରନ୍ତୁ। ଗଣମାଧ୍ୟମରେ ମୁଁ କହୁଛି ଆପଣଙ୍କୁ, କାହା ସାହସରେ ଫଟୋ ଲଗେଇଲେ? ଆଜି କାଳି ବୋଳିଲେ କାହା ସାହସରେ? କାହିଁକି ୱାର୍ଡ଼ ମେମ୍ବର ଫଟୋ କ'ଣ ରାଜ ସାହୁର ନା ସରପଞ୍ଚ ସାହୁ? ସରପଞ୍ଚ ଅଛି ୱାର୍ଡ଼ ମେମ୍ବର, କାହିଁକି ଫଟୋ ଲଗେଇଲେ? ଏଇଥିପାଇଁ ଗଣମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି ଯେ ଏଇଟା ଆଚରଣ ବିଧି ନା ନାହିଁ? ଆପଣ ଗଣମାଧ୍ୟମ ରିକ୍ୱେଷ୍ଟ କରୁଛି, କଲେକ୍ଟରକୁ କୁହନ୍ତୁ, ବିଡ଼ିଓକୁ କୁହନ୍ତୁ, ଆ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ହେବ କଡ଼କ ପଞ୍ଚାୟତ ପାଇଁ, ଆପଣଙ୍କ ପାଇଁ ଦାୟିତ୍ୱ ହେଉଛି ଗଣମାଧ୍ୟମଙ୍କର, କଲେକ୍ଟରଙ୍କୁ, ବିଡ଼ିଓଙ୍କୁ।
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।